ତ ହାଇ ଗାଇସ୍, ମୁଁ ଫେଜଲ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ହେଉଛି ନିଶା, ଆପଣମାନେ ଜାଣିଥିବେ।
ହେ, ଆମେ ତ ଜାଣିଛେ ଓଡ଼ିଶା ସନି ଲିଓନ୍ ବୋଲି, ଖାଲି ନିଶା ତ ନୁହେଁ। ମହା କାଇଁ, ରଣା କାଇଁ, ସନି ଲିଓନ୍ 2 କାଇଁ? ହଉ ଛାଡ଼, ଏବେ ଖାଲି ନିଶା କହୁଛି, ସନି ଲିଓନ୍ 2 ନୁହେଁ କି ନିଶା ମହାରଣା ନୁହେଁ। ତା ଡ୍ରେସ୍ ଦେଖି ଜାଣିପାରୁନ ନା କେତେ ଭଦ୍ର ନମ୍ର ଭାବରେ ଆସି ବସିଯାଇଛି, ସବୁ ଢାଙ୍କି ଢୁଙ୍କି।
କି ପୋର୍ଟାଲରେ ପକାଉଛନ୍ତି, ମୋତେ ବଦନାମ କରୁଛନ୍ତି, ମୋ ଇଜ୍ଜତ ଉପରକୁ ବି ଆଞ୍ଚ ଆସୁଛି। ତ ମୁଁ ସେଇମାନଙ୍କ ନାଁରେ ମାନହାନି କେସ୍ କରିବି ଆଜ୍ଞା।
10 ଦିନ ପରେ ଆଜି ଆସିକି କହୁଛୁ ମୋ ଇଜ୍ଜତକୁ ଆଞ୍ଚ ଗାଣ୍ଡି ମାରୁଛି। ତୁ ଘୋଡ଼ା ଗେଇ ବାଇଟ୍ ଦେଲା ବେଳେ ତ ଭାରି ଭଲସେ ଖୋଲାମେଲା କରୁଥିଲୁ। ଯେତେବେଳେ ବାଇଟ୍ ଦଉଥିଲୁ ସେତେବେଳେ ଇଜ୍ଜତଟା କ'ଣ ଲଜରେ ଗାଣ୍ଡି ମରୁଥିଲା କି? ଆଜି ଆସିକି ଇଜ୍ଜତ ଖୋଜୁଛୁ ଆଉ ବାଳ ଅଛି ସୁନପାମ୍ପୁଡ଼ି ଖାଇବୁ। ତୁଟା ମେଣ୍ଢି ଗେଇଟେ କି? ନିଜେ ଦେଖେଇଲୁ, ନିଜେ କହିଲୁ, ଏବେ କହୁଛୁ ମୋ ଇଜ୍ଜତ ଢାଙ୍କୁଛୁ, ବାଳ ଅଛି ଢାଙ୍କୁଛୁ। ଆହୁରି କ'ଣ କହୁଛୁ ମାନହାନି କେସ୍ କରିବୁ? ଆଇନଟା କ'ଣ ତ ବପାର ଲୋ? ଭୁଲ କରିଛୁ କ୍ଷମା ମାଗିବା କଥା, ଉଲ୍ଟା ଆସିକି କହୁଛୁ ମାନହାନି କେସ୍ କରିବୁ।
କହିବି ଯେ ମୁଁ ମୁହଁରେ କହିଥିଲି।
ତୁ ମୁହଁରେ କହିନଥିଲୁ, ତୁ ମୁହଁରେ କହିକି ଗାଣ୍ଡି ମାରିଥିଲୁ।
ମୋର ବି ସନି ଲିଓନି ପସନ୍ଦ ଅଛି, ତାର ପର୍ସନାଲିଟି ପସନ୍ଦ ଅଛି, ମୁଁ ବହୁତ ଭଲ ପାଏ। ତେଣୁ କରିକି ମୁଁ ମୋର ମନ୍ତବ୍ୟଟା, ମୁଁ ମୋ ବକ୍ତବ୍ୟ ମୁଁ କହିଥିଲି।
ସନି ଲିଓନ୍ କେବେ କୋଉଠି ବି କହିନାହିଁ କି ମୁଁ ବ୍ଲୁ ଫିଲ୍ମ କରିମି, ମୋତେ ଅଫର ଦିଅ, ମୋତେ ଗାଣ୍ଡି ମାର, ଏସା କର ତେସା କର। କି ସନି ଲିଓନ୍ କେବେ କହିନାହିଁ କି ସାରା ଭାରତର ଯୁବକମାନେ ନଷ୍ଟ ଫଷ୍ଟ ହେନ୍ ଟେନ୍, ମାନେ ସେ ଏମିତି ପର୍ଟିକୁଲାର କେବେ କହିନି ଯେ ଏଇଠି କିଏ ଗାଣ୍ଡି ମରଉଛି, ସେଠି କିଏ ଗାଣ୍ଡି ମରଉଛି। ତୁ ଯେମିତି ପୁରା ଓଡ଼ିଶାକୁ ନା ଘାଣ୍ଟି ଦେଲୁନି ନା, 10 ଦିନ ଭିତରେ ତ ଓଡ଼ିଶାକୁ ଯେମିତି ଘାଣ୍ଟି ଦେଲୁ ନା, ସନି ଲିଓନ୍ ଠାରୁ ନା 200 ଗୁଣ ଅଧିକା କାମ କରିଦେଲୁ। ସନି ଲିଓନ୍ ଯେତିକି ଖରାପ କାମ କରିକି ବି ତାର ଇଜ୍ଜତ ଅଛି, ତୁ ଶାଳୀ କର କି ନ କର, କିନ୍ତୁ କହିଦେଇକିନା ତୁ ପୁରା ଗାଣ୍ଡି ମାରିଦେଲୁ। ସନି ଲିଓନ୍ ତୋ ଠାରୁ ନା ହଜାରେ ଗୁଣରେ ଭଲ, ହଜାରେ ଗୁଣରେ ଭଲ। ତୋର ଏତେ ଗଲୁ ଦେଲା ନା ମିଡ଼ିଆରେ କହିଲୁ, କାଇଁ ତୁ ତମ ଘରେ କହିଲୁନି, ତମ ଗାଁରେ କହିଲୁନି? ତମ ଘର ଲୋକ ଶୁଣିଥାନ୍ତେ, ତା ସହିତ ବି ତମ ଗାଁ ଲୋକ ଟିକେ ଟିକେ ବାଣ୍ଡ ଉଠେଇଥାନ୍ତେ।
ତ ସେଇଥିରେ ଲୋକ କହୁଛନ୍ତି କି ମୁଁ ହେଉଛି ନିଶା ମହାରଣା ଆମର ହେଉଛି ଖରାପ କରିଦେଉଛି ସୋସାଇଟିକୁ, ନିଶା ମହାରଣା ଆମ ପିଲା ଛୁଆ ମୋବାଇଲ ଧରୁଛନ୍ତି, ଖରାପ କରିଦେଉଛନ୍ତି। ଆଜ୍ଞା, ଆପଣ ଭାବନ୍ତୁ ଯେ ଆପଣ ଯେତେବେଳେ ଇଣ୍ଟରନେଟ୍ରେ ପଇସା ପକେଇକି ସେତେବେଳେ ଆପଣ ନିଜେ ଦେଖୁଛନ୍ତି, ୱେବ୍ ସିରିଜ୍ ଗୁଡ଼ା ଦେଖୁଛନ୍ତି, ସେତେବେଳେ ତ କାହିଁ ସେଇ ୱେବ୍ ସିରିଜ୍କୁ ବନ୍ଦ କରୁନାହାନ୍ତି?
ଏଇ ଶୁଣୁ, ତୁ ଏତେ ଆଉ ବୁଝାନା। ତୋର ରାଣ୍ଡି ମାଇଣ୍ଡ ବୋଲି ସମସ୍ତଙ୍କର ରାଣ୍ଡି ମାଇଣ୍ଡ ବୋଲି ଭାବୁଛୁ ନା କ'ଣ? ଆସିଲା ବୁଝେଇବାକୁ, ପଇସା ଦେଇକି ଦେଖୁଛ ୱେବ୍ ସିରିଜ୍। ତ ମୁଣ୍ଡରେ ଭେଜା ତ ଦୂରର କଥା, ମାନେ କୁକୁଡ଼ା ଅଣ୍ଡାର କେଶୁର ବି ତ ମୁଣ୍ଡରେ ନାହିଁ। ଗୋଟେ ଲୋକ ଯଦି ପଇସା ଦେଇକି ୱେବ୍ ସିରିଜ୍ ଦେଖୁଛି ତ ସେ ସେତିକି ପ୍ରାଇଭେଟଲି ଦେଖୁଛି, ଥୋଡ଼ି ସେ ତା ଛୁଆ ପିଲାଙ୍କୁ ଦେଖାଉଛି। ତୁ ବି ଜାଣିଛୁ ଛୋଟ ଛୋଟ ପିଲାମାନେ ୟୁଟ୍ୟୁବ୍ ଫେସବୁକ୍ ବେଶୀ ୟୁଜ୍ କରନ୍ତି, ଆଉ ତୁ ଠିକ୍ ଜାଣିଛୁ ତୋ ଭିଡ଼ିଓଟା ୟୁଟ୍ୟୁବ୍ ଫେସବୁକ୍ରେ ହିଁ ଆସିବ, କୌଣସି ୱେବ୍ ସିରିଜ୍ରେ ଆସିବନି। ଆଉ ଲୋକେ ଏଠି କ'ଣ ଖରାପଟା କହିଦେଲେ କି ତୋତେ ଏତେ ବାଧି ଯାଉଛି ମାନହାନି କେସ୍ କରିବୁ? ତୋର ଯଦି ଏତେ ଖୋଲାମେଲା କଥା କହିବାର ଥିଲା ତୁ ୱେବ୍ ସିରିଜ୍ରେ କହିଲୁନି, ମିଡ଼ିଆରେ କ'ଣ ପାଇଁ ଛୋଡ଼ି ହେଉଥିଲୁ? ଟୋଟାଲ ନଙ୍ଗଳା ହେଇକି ତୁ ନାଚିଲୁନି, ଚାଲି ଆସିଲା ବୁଝେଇବା ପାଇଁ।
ମୁଁ ତ କଥା କହିଛି, ଆପଣ ଭିଡ଼ିଓ ଆଉ କଥା ଭିତରେ ବହୁତ ତଫାତ।
ତୁ ଆକ୍ଚୁଆଲି ମୂର୍ଖ ରାଣ୍ଡିଟେ। କଥା ଆଉ ଭିଡ଼ିଓର ଫରକ ତୁ ନିଜେ ଏତେ ପର୍ଯ୍ୟନ୍ତ ଜାଣିନୁ, ଆମକୁ ଆସୁଛୁ ବୁଝେଇବା ପାଇଁ। ତୋତେ ଟିକେ ଲଜ୍ଜା ନାହିଁ? ଆଉ ହଁ, ତୁ କଥା ସହ ବହୁତ ଖରାପ ଇଙ୍ଗିତ ବି କରିଛୁ।
ଆଜ୍ଞା, ମୁଁ ତ ମୋ ବିଷୟରେ କହିଛି, ମୋ ମାନେ
କ'ଣ କହିଲୁ? ଖାଲି ତୋ ବିଷୟରେ କହିଛୁ? ଷଷ୍ଠରୁ ଯୁବକ ନଷ୍ଟ ଆମ ଓଡ଼ିଶା ଠାରୁ ଆରମ୍ଭ କରି ଭୁବନେଶ୍ୱର ବାଣୀ ବିହାରରେ ଯାଇକି ଛାଡ଼ିଲୁ। ସମସ୍ତଙ୍କ ଝିଅ ବୋଉଠୁ ଆରମ୍ଭ କରି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବି ତାଙ୍କୁ ମିଶେଇ କି କଥା, ସମସ୍ତଙ୍କୁ ମିଶେଇ ବୁଦା ପାଖରେ ଛାଡ଼ିଲୁ। ଆହୁରି କହୁଛୁ ନା କେବଳ ତୋ ବିଷୟରେ କହିଛୁ ବୋଲି? ତୋତେ ଟିକେ ଲଜ୍ଜା ନାହିଁ ବେଲଜ୍ଜାଣୀ? ଶଙ୍କର ମାଡ଼ ଅଜାଗାରେ ଲୁଣ ଦେବୁ କ'ଣ ପାଇଁ? ତୁ ନିଜେ ନିଜ ଜାଗାରେ ଦେଇ ଦେଇକି ଶୋଇପଡ଼। ଯଦି ଉଠିବୁ ତୋ ପାଇଁ ଗୋଟେ ନୂଆ ସକାଳ ଅନେଇକି ବସିଥିବ, ଯଦି ନ ଉଠିବୁ ସମସ୍ତେ ଜାଣିବେ ନିଶାର ପିଚ୍ କାମ ହେଉଛି, ସେ ଏବେ 20-20 ଖେଳିପାରିବେନି।
ମୋତେ ବହୁତ ଖରାପରେ କଥା କହୁଛନ୍ତି ସେ ଯେଉଁ ଦୁଇଟା ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଛନ୍ତି, ଯେଉଁମାନେ କି ବହୁତ ଭାଷା କହୁଛନ୍ତି।
ନ୍ୟୁଜ୍ ବାଲା ତତେ ଗାଣ୍ଡି ମାରିଲେ। ଯେତେବେଳେ ହ୍ୟାଣ୍ଡେଲିଂର ପ୍ରବଚନ ଦଉଥିଲୁ ସେତେବେଳେ କ'ଣ କୁଲୁ କୁଲୁ ଲାଗୁଥିଲା କି? ଆଉ ଏବେ କ'ଣ ଗଲୁ ମରୁଛି କି? ତ ଗାଇସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଭଲ ଲାଗୁନି ନା କ'ଣ? ଯଦି ଭଲ ଲାଗୁନି ତ କମେଣ୍ଟରେ ଜଣାନ୍ତୁ କେଉଁଠି ଭୁଲ ରହୁଛି, କେଉଁଠି ତ୍ରୁଟି ରହୁଛି।
ଆମେ ସୁଧାରିବା, ସୁଧାରିଲେ ତ ଆଗକୁ ଦୁନିଆ ବଢ଼ିବ ନା, ଆମେ ବି ବଢ଼ିବା, ଆପଣ ବି ବଢ଼ିବେ, ସବୁ କିଛି ହେବ ନା। ଆପଣମାନେ ଦେଖିକି ପଳେଇ ଯିବେ, ସ୍କିପ୍ କିଛି କହିକି ଯାଆନ୍ତୁ ନା। ତ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଦମଦାର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।